Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 7:30। ତ ଉଠିକିରି ମୁଁ ଫ୍ରେଶ୍ ହେଇକିରି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ମୁକୁ ହେରିକା ଶୋଇଛନ୍ତି। ସମସ୍ତେ ଉଠିକିରି ଆମ ଘରେ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଇସ୍କନ ଯାଇକିରି, ମନ୍ଦିର ଯାଇକିରି ସବୁ ପଳେଇ ଆସିଲେଣି ଦୀପ ଦେଇକିରି। ଆଉ ତାପରେ ସମସ୍ତେ ଆଗ ରୁମ୍ରେ ବସିକିରି ଜପ କରୁଛନ୍ତି। ତାପରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବି। ତ ମୁଁ ଆସିବାର ଆଜି ଥାର୍ଡ଼ ଡେ। ତ ସେକେଣ୍ଡ ଡେ ତ ମୁଁ କିଛି ରେକର୍ଡ଼ିଂ କରିନି, କାରଣ ଏତେ ଜୋରସେ ପୁରା ଟାୟାର୍ଡ଼ ହେଇଯାଇଥିଲୁ ଯେ ଆଖି ଖୋଲୁନଥିଲା, ନିଦ ଯେ ନିଦ, ଆଉ କିଛି ନାହିଁ। ସେଦିନ ମୁଁ କିଛି ବି କାମ କରିନି, ସବୁ ଦିଦି ପୁରା ରାନ୍ଧି ବାଢ଼ିକିରି ଦେଇଥିଲେ, ବ୍ରେକଫାଷ୍ଟରୁ ନେଇକି ପୁରା ରାତିର ଡିନର୍ ଯାଏଁ। ସେ କହିଲେ, ପୁରା ହାଲିଆ ହେଇକିରି ଆସିଛ ପିଲାକୁ ଧରିକିରି, କିଛି କାମ କରନି, ତମେମାନେ ବସିକି ଖାଅ, ତାପରେ ଯାଇକି ଧୀରେ ଧୀରେ ଟିକେ ଭଲ ଲାଗିଲେ ସବୁ କାମ ତ ଏତେ ଦିନ ଯାଏଁ ରହିବ, କରିବ ଆରାମସେ। ତ ଦିଦି ବସିକି ଜପ କରୁଥିଲେ ମାନେ ଆଗ ରୁମ୍ରେ। ତ ସେ ଏପଟେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ସକାଳୁ ସକାଳୁ ବଢ଼ିଆ ପାଗ ଦେଇଛି, ପୁରା ଜବରଦସ୍ତ ଖରା ଗୋଟେ ଦେଲାଣି। ତ ଦିନ ସାରା କ'ଣ ହେଉଛି ମୁଁ ତ ଜାଣିନି, ସେଇଟା ପଛରେ ଜଣାପଡ଼ିବ। ତ ଆସିଲା ପରେ ରେଷ୍ଟ ନେଇକିରି ଏଇଠି ଆସିଛି ହେରି ମୁଁ ଟିକେ ବ୍ରେକଫାଷ୍ଟ ବନେଇବାକୁ, କାରଣ ଗୋଟେ ଦିନର ବ୍ରେକ୍ ପରେ ଆଜି ଫାଇନାଲି କିଚେନ୍କୁ ମୁଁ ଏଣ୍ଟ୍ରି କରିବି। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ କରୁଛି ସବୁ ଦେଖାଉଛି। ତ ଏଇଠି ମୋର ଭେଣ୍ଡି ଭଜା ଆଜି କରିଦେଇଛି, ରୁଟି ତା ସାଙ୍ଗରେ ଭେଣ୍ଡି ଭଜା। ମୋର ତ ପରଟା ଚା ଅଲୱେଜ୍ ଫେଭରେଟ୍, ତ ସେଇଟା ବି କରିଦେଇଛି। ରାତିରେ ଟିକେ କୋବି ଭଜା ହେଇଥିଲା, ସେଇଟା ଟିକେ ବଳକି ଥିଲା, ତ ସେଇଟା ବି ରଖିଦେଇଛୁ, କିଏ ରୁଟି ହାନି ଖାଇଦେବ ହେଲେ। ତ ଏଇଠି ମୁଁ ବନେଇ ସାରିଲିଣି। ମୁକୁ ସେଇ ଭିତରେ ଉଠି ପଡ଼ିଥିଲା, ତ ମୁଁ ଏଇଠି ପରଟା ଚାଏ ନେଇକି ପଳେଇ ଆସିଥିଲି। ଭେଣ୍ଡି ଭଜାଟା ଆଣିବାକୁ ମନ ନଥିଲା, ପରେ ଆଣିଲି। ତ ତାକୁ ଏଇଠି ମୁଁ ଖୁଆଇ ଦେଉଛି ରୁଟି ଭେଣ୍ଡି ଭଜା, ମୁଁ ବି ଖାଇଦେବି ପରଟା ଚାଏ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି ଦିନର 11ଟା। ତ ଏବେ ପୁରା ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଛି। ତ ଆଜି ଟିକେ ଶାଢ଼ୀ ପିନ୍ଧିଛି ବହୁତ ଦିନ ପରେ, କାରଣ ଶାଶୁ ଘରେ ଏଇଟା ମାନେ ସେକେଣ୍ଡ ଡେ ତ ନାହିଁ, ଥାର୍ଡ଼ ଡେ କହିବାକୁ ଗଲେ, କାରଣ ଯେଉଁଦିନ ଆସିଥିଲି ଇଭିନିଂ ହେଇଯାଇଥିଲା। କାଲି ଦିନଟା ଛାଡ଼ିକି ଆଜି ମୁଁ ଷ୍ଟାର୍ଟ କରୁଛି, କାରଣ କାଲି ଏତେ ହାଲିଆ ହେଇଯାଇଥିଲୁ ଯେ ଆଜି ମାନେ ଆଉ ଫୋନ୍ ବି ଧରିବାକୁ ଇଚ୍ଛା ନଥିଲା। ତ ସେଇଥିପାଇଁ ତ ଆଜି ଟିକେ ହେୟାର ୱାଶ୍ ହେରିକା କରିଦେଇଛି, କାରଣ ଗନ୍ଧିଆ ପୁରା ଟ୍ରେନ୍ ଜର୍ଣ୍ଣି କରିକି ଆସିଲା ପରେ ଏମିତି ଗନ୍ଧିଆ ଲାଗୁଛି ଆଉ କୁହନ୍ତୁନି। ତ ଯେହେତୁ ଇଭିନିଂରେ ଆସି ପହଞ୍ଚିଥିଲୁ, ମୁଁ ଆଉ କାଲି ବି ହାଲିଆରେ ଆଉ ସଫା କରିନଥିଲି। ତାପରେ ମୁକୁ ବି ମାନେ କାହା ପାଖରେ ରହୁନଥିଲା, ଏବେ ଯାଏଁ ବି କାହା ପାଖରେ ରହୁନି। ତ ହଜବେଣ୍ଡ ତ ଧରିଲେ ସେ ପୁଣି ମୁଁ ଯାଇକି ହେୟାର ୱାଶ୍ କରିବି, କାରଣ ଏତେ ଚୁଟିକୁ ସାଙ୍ଗେ ସାଙ୍ଗେ ତ ଧୋଇ ହେବନି। ତ ସେଇଥିପାଇଁ ହଜବେଣ୍ଡ କହିଲେ, ଛାଡ଼, ଆଜି ଦିନଟା ଛାଡ଼ିଦିଅ, କାଲି ସଫାସଫି କରିବା, କାରଣ ତାଙ୍କୁ ବି ହାଲିଆ। ତ ସେଇଥିପାଇଁ କାଲି ଆଉ କରିନଥିଲି, ଆଜି ପୁରା ଧୁଆଧୁଇ କରିକି ସଫା କରିକି ଆସିଲି। ତ ଏବେ ଟିକେ ଶାଢ଼ୀ ପିନ୍ଧିଛି, କାରଣ ଶାଶୁଘର ଆସିଲେ ଟିକେ ଶାଢ଼ୀ ପିନ୍ଧିବାର ମୌକା ମିଳୁଛି, ଓଡ଼ିଆଣୀ ବୋହୂ ପୁରା। କାରଣ ବାଙ୍ଗଲୋରରେ ତ ଜାଣିଛନ୍ତି, ଡ୍ରେସ୍ ପିନ୍ଧି ପିନ୍ଧି ଦିନ ସରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧି ପିନ୍ଧି ଦିନ ସରୁଛି। ଆଉ ଏଠିକି ଆସିଲେ ଟିକେ ଶାଢ଼ୀ ଗୁଡ଼ା ନ ବାହାର କଲେ ହେବ କି? ସିଏ ବି କାନ୍ଦିବ ନା, ଏତେ ଗୁଡ଼ିଏ ଶାଢ଼ୀ ଅଛି ନ ପିନ୍ଧିଲେ, ଖାଲି ଅକେଜନାଲି ପିନ୍ଧିଲେ କ'ଣ ହେବ? ତ ସେଇଥିପାଇଁ ଏବେ ବି ଗରମ ଟିକେ କମିଲାଣି ଯେହେତୁ, ମୁଁ ଟିକେ ଭାବିଲି ଟିକେ ଶାଢ଼ୀ ପିନ୍ଧିଦେବା ଆଉ। ତ ଚାଲନ୍ତୁ, ଆଜି ତ ସକାଳୁ ଖିଆପିଆ ସବୁ ହେଲାଣି। ମୁଁ ଏଇଟା ବି ରେକର୍ଡ଼ିଂ କରିଦେଇଛି କ'ଣ କେମିତି ଆଜି ସକାଳୁ ସବୁ ଷ୍ଟାର୍ଟ ହେଇଛି। ଆଉ ତା ସହିତ ଚାଲନ୍ତୁ, ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆକ୍ଚୁଆଲି ବନେଇବି, କାରଣ ହଜବେଣ୍ଡ କାଲି ଟିକେ ମାର୍କେଟ ଯାଇଥିଲେ ସନ୍ଧ୍ୟାବେଳେ, ରାଧିଆଙ୍କର ତାଙ୍କର ଗୋଟେ ସିଗଡ଼ି ଆଣିଛନ୍ତି, ଯେଉଁ ଚୁଲି ଟାଇପ୍ର ସିଲଭରର ଅଛି ସେମିତିଆର। ତ ସେଇଥିରେ ଆଜି ଆମେ ପୋଡ଼ାପୋଡ଼ି କରିକି ଖାଇବୁ ପଖାଳ ଭାତ। ପଖାଳ ଭାତ ଆଜି ଟିକେ ଖାଇବାକୁ ଇଚ୍ଛା, ତ ସେ ଆଣିଛନ୍ତି। ମୁଁ ଆପଣମାନଙ୍କୁ ଯାଉଛି ଦେଖେଇବି ସେଇଟା ବ୍ୟାକ୍ କ୍ୟାମେରାରେ କେମିତି କ'ଣ ହେଇଛି। ଆଉ ତା ସହିତ ବହୁତ ସାରା ଜିନିଷ ଆଣିଛନ୍ତି ଟିକେ, ସେଇଟା କ'ଣ ଦେଖେଇବି ଛୋଟକାଟିଆ। ତ ଏଇଟା ଯାଉଛି ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ମୋର ବିତୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ଏଇଠିକିନା ଦେଖିକି ଆପଣମାନେ ଜାଣିପାରୁଥିବେ, ଆକ୍ଚୁଆଲି ମର୍ଫିର ଟିକେ ଦେହ ଖରାପ ଥିଲା, ତ ସେଇଥିପାଇଁ ତାଙ୍କୁ ଡକ୍ଟରକୁ ଡକା ହେଇଥିଲା। ତ ଏଇଠି ତାକୁ ଟିକେ ଇଞ୍ଜେକ୍ସନ୍ ବଗେରା ଦିଆହେଉଛି, କାରଣ ସେ ଟିକେ ଏବେ ୱିକ୍ ହେଇଯାଇଛି ଟିକେ। ତାର ମାନେ ପଛ ଆଡ଼ ଗୋଡ଼ ଯେଉଁ ଚାଲିଲେ ନା ଟିକେ ରକ୍ତ ବାହାରୁଛି ନଖରୁ, ତ ସେଇଥିପାଇଁ ତ ସେ ଇଞ୍ଜେକ୍ସନ୍ ହେରିକା ଦେଇକି ସେ ଯାଇଥିଲେ ହେରି। ତ ମୁଁ ଆପଣଙ୍କୁ ଯେଉଁ କହିଥିଲି ନା ସିଗଡ଼ି ଗୋଟେ ଆଣିଛନ୍ତି ହଜବେଣ୍ଡ ବୋଲି, ତ ଏଇଟା ଆଣିଥିଲେ ସିଗଡ଼ିଟା। ତ ଏଇଠି ବସିକି ଖରାରେ ପୁରା ଦେଖନ୍ତୁ କେମିତି ବିଞ୍ଚି ବିଞ୍ଚି ପୁରା ଆଳୁ ବାଇଗଣ ପୋଡ଼ୁଛନ୍ତି ବସିକି। ତ ସିଏ ତାଙ୍କର ଏତେ ପରିଶ୍ରମ ଫଳ ବି ତାଙ୍କୁ ମିଳିଗଲା। ତାପରେ ମୁକୁ ଏଇଠି ତା ଦାଦୁ ସାଙ୍ଗରେ ଖେଳୁଛି, ମୁଁ ଏଇଠି ଦେଖୁଥିଲି, କାରଣ ମୁକୁକୁ ଧରିଥିଲି ଯେହେତୁ ସେ ତ କାହା ପାଖରେ ରହୁନି, ଖାଲି କେଁ କେଁ ହେଉଛି। ତାକୁ ସେଇ ଭିତରେ ମୁଁ ଭାତ ଆଉ ଭଜା, ଭେଣ୍ଡି ଭଜା ଖୁଆଇ ଦେଇଥିଲି ସକାଳ, ମାନେ ତଳକୁ ନେଇକିରି ଖୁଆଇକିରି ପୁଣି ଉପରକୁ ଆଣିଥିଲି ହେରି। ତାପରେ ମର୍ଫି ଏଇଠି ଶୋଇଛି, ମୁକୁ ଏଇଠି ମର୍ଫି ସାଙ୍ଗରେ କ'ଣ କ'ଣ କଥା ହେଉଛି ଆପଣମାନେ ଶୁଣିଲେ ହସି ହସି ଗଡ଼ିବେ। ତାକୁ ଟିକେ ଉଁ କରିକି ଗେଲ କରିଦେଉଛି, ଆପଣମାନେ ନିଜେ ଦେଖନ୍ତୁ।
କାଇଁ ମର୍ଫି? ମର୍ଫି କେମିତି ଗେଲ କରୁଛୁ ମାମା? ଗେଲ କରୁ। କେତେ ସୁନ୍ଦର ମାମା ତ ଗେଲ କରିଦଉଛି କରିକି।
ସୋ ସେଇ ଭିତରେ ଆମର ପୋଡ଼ାପୋଡ଼ି ହେଇଯାଇଥିଲା। ତ ଆଜି ଗୋଟେ ପଖାଳ ଭାତ ଖାଇବୁ ବୋଲି ଭାବିଥିଲୁ। ଯେହେତୁ ହଜବେଣ୍ଡ ଏତେ ପରିଶ୍ରମ କରିକିରି ଆଣିଛନ୍ତି, ତାର ତ ଫଳ ବହୁତ ବଢ଼ିଆ ମିଳିଲା। ତ ଏଇଠି ମୁଁ ରସୁଣ, ଲଙ୍କା, ପୁରା ପିଆଜ, ଲେମ୍ବୁ କରିକି ଆଳୁ ବାଇଗଣ ଚକଟି ଦେଲିଣି, କାକୁଡ଼ି ହେରିକା ସବୁ ଆଣିକିରି ତ ଗୋଟେ ପାଗ କରିଦେଲିଣି। ତା ସାଙ୍ଗରେ ଏଇଠି ଭାତ। ତ ଖାଇ ପିଇକିରି ଏବେ ବଢ଼ିଆ ନିଦଟେ ଶୋଇବା।
ସୋ ହ୍ୟାଲୋ ଗାଇସ୍, ଏବେ ତ ଲଞ୍ଚ ହେରିକା ସବୁ ଖିଆପିଆ ସବୁ ସରିଗଲା। ସରିଲା ପରେ ମୁକୁ ଟିକେ ଶୁଆଇଲି। ଶୁଆଇକିରି ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି, କାରଣ କିଛି ଜିନିଷ ଆକ୍ଚୁଆଲି ଆମାଜନ୍ ଅର୍ଡ଼ର କରିଥିଲି, କାରଣ ଦିୱାଲି ଅଛି ଆଗକୁ, ତ ବହୁତ ସାରା ଜିନିଷ ସପିଂ କରିଥିଲି ଆଉ ଖାସ୍ କରିକି ମୋ ପାଇଁ କିଛି ଡ୍ରେସ୍। କାରଣ ଏବେ ଜାଣିଛନ୍ତି ତ, ଆମାଜନରେ ଚାଲିଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍, ଯେଉଁଟାକି ମୁଁ ଭରପୁର ପୁରା ଫାଇଦା ଉଠାଉଛି ତାର, କାରଣ 50 ଟୁ 80% ଡିସକାଉଣ୍ଟରେ ମିଳିଯାଉଛି। ତ ତାଠୁ ଭଲ କଥା ଆମ ପାଇଁ ଆଉ କ'ଣ ଅଛି? ତ 23 ସେପ୍ଟେମ୍ବରଠୁ ତ ଆରମ୍ଭ ହେଇଗଲାଣି। ତ ସେଇଥିପାଇଁ ଭାବିଲି ଏଇ ମୌକାରେ ମୁଁ ଚୌକା ପୁରା ମାରିବି, କାରଣ ଯେତେ ସାରା ଡ୍ରେସ୍ କଲେକ୍ସନ୍ ମୁଁ କିଣିନଥିଲି ବର୍ଷ ସାରା, ଏଇ ଭିତରେ ମୁଁ ବହୁତ ସାରା ଡ୍ରେସ୍ ଅଲରେଡ଼ି କିଣି ସାରିଲିଣି ଆଉ ଏବେ ମଧ୍ୟ କିଣିଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୁକୁକୁ ଶୁଆଇ ଦେଇଛି, ଏବେ ଫଟାଫଟ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ଆକ୍ଚୁଆଲି ଗୋଟେ ସଲୱାର ସୁଟ୍ଟେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋର ଫେଭରେଟ୍ କଲର୍ ବ୍ଲୁ କଲର୍। ତ ଏଇଟା ହେଲା କିଛି ଏମିତିକା। ତ ଏଇଟା ଏମିତି ରାଉଣ୍ଡ ନେକ୍ ହେଇକିନା ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଛି ପୁରା, ଆଉ ବର୍ଡ଼ରରେ ଏମିତି କିଛି କାମ ହେଇଛି ହ୍ୱାଇଟ୍ କଲର୍ ଉପରେ, ଆଉ ଦେହ ସାରା ଛୋଟ ଛୋଟ ଫୁଲ ପଡ଼ିଛି ପୁରା। ଆଉ ତା ସହିତ ଏଇଟା ପୁରା ମାନେ ବ୍ଲୁ କଲର୍କୁ ହ୍ୱାଇଟ୍ କଲର୍ର କମ୍ବିନେସନ୍ ହେଇଛି। ଆଉ ତା ସହିତ ଏଇଟା ତାର ଚୁନିଟା ଏମିତି ପୁରା ସେମ୍ କଲର୍ର ହେଇଛି, ଏମିତି ଟିକେ ଟିକେ ଡିଜାଇନ୍ ହେଇଛି। ଆଉ ତାର ଗୋଟେ ପ୍ଲାଜୋ ପ୍ୟାଣ୍ଟ ତା ସାଙ୍ଗରେ ଆସୁଛି। ତ ଏଇଟା ହେଲା ପ୍ଲାଜୋ ପ୍ୟାଣ୍ଟ, ଏମିତି ପୁରା ହେଇକିରି ଆଉ ସିମ୍ପଲ୍ ପୁରା ପ୍ଲେନ୍ ହେଇକିରି ତଳେ ଏମିତି ଟିକେ ବର୍ଡ଼ର ହେଇଛି। ତ ମୁଁ ଏବେ ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ନା ଡ୍ରେସ୍ ଗୁଡ଼ାକ, ମୁଁ ସେଇଗୁଡ଼ାକ ସବୁ ସାଇଡ଼୍ରେ ବି ମଧ୍ୟ ପିନ୍ଧିକି ଦେଖେଇ ଦେଇଛି। କେମିତି ଲାଗୁଛି ମୋତେ କହିବେ। ତ ଏଇଟା ପୁରା ପିଓର କଟନ୍ଟା, ବହୁତ ବଢ଼ିଆ ଲାଗିବ। ତ ସେକେଣ୍ଡ ହେଲା ଏଇଟା ଗୋଟେ ସେମ୍ ନେଭି ବ୍ଲୁ କଲର୍ର ଡ୍ରେସ୍ଟା, ଆଉ ଏଇଟା ବି ଏମିତି ରାଉଣ୍ଡ ନେକ୍ ହେଇକିରି ବହୁତ ବଢ଼ିଆ କପଡ଼ାଟା, କଟନ୍ ଡ୍ରେସ୍। ତ ଏମିତି ମିରର ଡିଜାଇନ୍ ହେଇଛି, ଦେଖିପାରୁଥିବେ ୟାର ହ୍ୟାଣ୍ଡର ବର୍ଡ଼ରରେ। ଏଇଟା ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଛି ଆଉ ଏମିତି ଟିକେ ଟିକେ ସିଲଭର, ମାନେ ସିଲଭର କଲର୍ର ଏମିତି ଟ୍ରାଙ୍ଗେଲ୍ ଟାଇପ୍ର ଜରି ଡିଜାଇନ୍ ହେଇଛି। ଆଉ ଏମିତି ଫ୍ରଣ୍ଟଟା ମଧ୍ୟ ଏମିତି ଛୋଟ ଛୋଟ ମିରରରେ ଏମିତି ଡିଜାଇନ୍ ହେଇଛି, ଦେଖିପାରୁଥିବେ। ତ ଏଇଟା ମଧ୍ୟ ଏମିତି ପୁରା ପ୍ଲେନ୍ ହେଇକି, ବ୍ୟାକ୍ ସାଇଡ଼୍ ବି ଏମିତି ପୁରା ପ୍ଲେନ୍। ତ ଏମିତି ଛୋଟ ଛୋଟ ଫୁଲ ପଡ଼ିଛି ଆଉ ଏମିତି ଟିକେ ଡିଜାଇନ୍, ଏମିତି ଡୋରି ଦୁଇଟା ଲାଗିଛି। ଆଉ ୟା ସାଙ୍ଗେ ଆସୁଛି ଏଠି ଗୋଟେ ପ୍ୟାଣ୍ଟ, ଯେଉଁଟାକି ପ୍ଲାଜୋ ପ୍ୟାଣ୍ଟ ଆସିବ ଭାରି, କାରଣ ଏମିତି ତଳ ଆଡ଼କୁ ଏମିତି ଟିକେ ବ୍ଲୁ କଲର୍ ଏମିତି ଛୋଟ ଡିଜାଇନ୍ ହେଇଛି ଫୁଲ ଡିଜାଇନ୍ରେ, ଯେମିତିକି ଡ୍ରେସ୍କୁ ପ୍ୟାଣ୍ଟଟା ମ୍ୟାଚ୍ କରିବ। ଆଉ ଥାର୍ଡ଼ ହେଲା ଏଇଟା ଗୋଟେ ସଲୱାର ସୁଟ୍ଟେ, ଯେଉଁଟାକି ବାଇଗଣୀ କଲର୍ର ହେଇଛି ଏଇଟା। ତ ଏଇଟା ଏମିତି ପୁରା, ଏଇଟା ଖାଲି ପ୍ଲେନ୍ଟା ପୁରା, ଯାହା ଏମିତି ଗୋଲ୍ଡେନ୍ କଲର୍ ଆଗପଟେ ଏମିତି ଟିକେ ଡିଜାଇନ୍ ହେଇଛି। ଆଉ ଏଇଟାର ହ୍ୟାଣ୍ଡଟା ମଧ୍ୟ ବର୍ଡ଼ରଟା ଡିଜାଇନ୍ ହେଇଛି ଗୋଲ୍ଡେନ୍ କଲର୍ ଉପରେ। ଏଇଟା ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇକିରି, ତ ଏଇଟା ଟିକେ ସିଲ୍କି କଟନ୍ ମିଶା ରହିବ, ପୁରା ତ ପିଓର କଟନ୍ ନାହିଁ। ଆଉ ତାର ପ୍ୟାଣ୍ଟଟା ହେଉଛି ପ୍ଲାଜୋ ପ୍ୟାଣ୍ଟ, ଆଉ ତା ସହିତ ଏମିତି ତଳ ଆଡ଼କୁ ବର୍ଡ଼ର ଡିଜାଇନ୍ ହେଇଛି। ଆଉ ଚୁନିଟାର ଏମିତି କିଛି ଡିଜାଇନ୍ ହେଇଛି ତାର, ମାନେ ଲାଷ୍ଟକୁ ଏମିତି ଫିତା ଫିତା ଟାଇପ୍ର, ଡୋରି ଟାଇପ୍ର ଡିଜାଇନଟା ହେଇଛି। ଆଉ ଏମିତି କିଛି ଚୁନିଟା ପୁରା ଦେଖାଯିବ। ଅଗେନ୍ ଗୋଟେ ସଲୱାର ସୁଟ୍, ଯେଉଁଟାକି ଆମର ୟେଲୋ କଲର୍। ମୋର ବ୍ଲୁ କଲର୍ ତ ଅଛି, ବ୍ଲାକ୍ କଲର୍ ଅଛି, କିନ୍ତୁ ୟେଲୋ କଲର୍ ନଥିଲା କି ପର୍ପଲ୍ କଲର୍ ନଥିଲା, ତ ସେଇଟା ମୁଁ ଆଣିଥିଲି। ତ ଏଇଟା ପୁରା ପିଓର କଟନ୍ ଡ୍ରେସ୍ଟା, ଏମ୍ବ୍ରଏଡରୀ କାମ ହେଇଛି ପୁରା ଦେହଟା ଯାକ ଏମିତି ସୂତାରେ, ଆଉ ହ୍ୟାଣ୍ଡଟା ପୁରା ଏମିତି ଏମ୍ବ୍ରଏଡରୀରେ କାମ ହେଇଛି, ଦେଖିପାରୁଥିବେ। ଡିଜାଇନଟା ବହୁତ ବଢ଼ିଆ ହେଇଛି ପୁରା, ଆଉ ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇକି। ଆଉ ୟାର ମାନେ ନେକ୍ ଡିଜାଇନଟା ଦେଖନ୍ତୁ, ଏମିତି ଭି ଭଳିଆ ଡିଜାଇନଟା ହେଇଛି, ଏମିତି ପୁରା ଏମ୍ବ୍ରଏଡରୀ କାମ। ଆଉ ବ୍ୟାକ୍ ସାଇଡ଼ଟା ପୁରା ପ୍ଲେନ୍ ଅଛି, ଆଉ ତଳ ପର୍ଯ୍ୟନ୍ତ ପୁରା ଡିଜାଇନ୍ ଏମିତି ଏମ୍ବ୍ରଏଡରୀ ହେଇଛି। ଆଉ ତା ସହିତ ଏଇଟା ଆମର ପ୍ଲାଜୋ ପ୍ୟାଣ୍ଟ ପଳେଇ ଆସିବ, ଆଉ ତଳ ଆଡ଼କୁ ଏମିତି ଏମ୍ବ୍ରଏଡରୀ ଡିଜାଇନ୍ ହେଇକି, ମାନେ ଯେଉଁଟାକି ଡ୍ରେସ୍ ସହିତ ମ୍ୟାଚ୍ କଲା ଭଳିଆ। ଆଉ ଚୁନିଟା ଏମିତି ନେଟ୍ ଚୁନି ଏଟାରେ ଆସିବ। ଏଇଟା ବି ଟିକେ ଟିକେ ଡିଜାଇନ୍ ହେଇଛି। ହେଲା ହଜବେଣ୍ଡଙ୍କର ପ୍ୟାଣ୍ଟଟେ, ଯେଉଁ ଅର୍ଡ଼ର କରିଥିଲେ ହଜବେଣ୍ଡ। ବହୁତ ବଢ଼ିଆ ପ୍ୟାଣ୍ଟଟା ଏଇଟା, ନେଭି ବ୍ଲୁ କଲର୍ର ହେଇଛି। ଆକ୍ଚୁଆଲି ତାଙ୍କର ପ୍ୟାଣ୍ଟ ଗୁଡ଼ା ସବୁ ଖରାପ ହେଇଗଲାଣି ତ, ଜିନ୍ସ ପ୍ୟାଣ୍ଟ ଗୁଡ଼ା। ସିଏ ଗୋଟେ ଏଇଟା ଆଣିଥିଲେ ଜିନ୍ସ ପ୍ୟାଣ୍ଟଟା, ଏମିତି ନେଭି ବ୍ଲୁ କଲର୍ ହେଇକି।
ତ ଏବେ ଯେହେତୁ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ସେଲ୍ ଚାଲିଛି, ତ ସିଏ ବି କାହିଁ ଆଉ ପଛଘୁଞ୍ଚା ଦେବେ, ସିଏ ବି ନିଜେ ବି କିଣିଦେବେ। ତ ଏଇଟା ତାଙ୍କର ପ୍ୟାଣ୍ଟଟା ଥିଲା। ସୋ ଗାଇଜ୍, ସବୁ ଜିନିଷ ତ ଦେଖିଲେ, ଏସବୁ ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଛି। ଆପଣମାନଙ୍କୁ ଯଦି ଏସବୁ ଜିନିଷ ଦରକାର ନା, ମୁଁ ତା ସବୁର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ତା ସହିତ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଗୋଟେ ଦେଇଦେଇଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ସେଇଥିରୁ ଚେକ୍ କରିକି ଆରାମସେ କିଣିପାରିବେ। ସୋ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ବହୁତ ସାରା ଜିନିଷ ସପିଂ କରନ୍ତୁ। So hello guys, good evening everyone. ତ ସନ୍ଧ୍ୟାର ଟାଇମ୍ ହେଇଗଲାଣି, ଚା ହେରିକା ଆମେ ପିଇ ସାରିଲୁଣି। ତ ମୁକୁର ନ୍ୟୁ ଲୁକ୍ ଦେଖନ୍ତୁ। ତ ଏଇ ଡ୍ରେସ୍ଟା ତାର ବୁଆ ଆଣିଥିଲେ ଆକ୍ଚୁଆଲି, ଫ୍ରକ୍ଟା। ତ ସନ୍ଧ୍ୟାବେଳେ ଏଇଠି ତାର ଡାଡ଼ିକୁ ଧରିକି, ଆଙ୍ଗୁଠି ଧରିକି ପୁରା ଚାଲାବୁଲା କରୁଛି ହଲ୍ଟା ସାରା, ଆଉ ଲୁକାଛୁପି ମଧ୍ୟ ଖେଳୁଛି ବସିକି। ତ କେତେ କ୍ୟୁଟ୍ ଲାଗୁଛି ମୁକୁ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତାପରେ ଏଇଠି ତାର ବଡ଼ ମାଇଁ ଏ ଗଦାଟା ଆଣିଥିଲେ। ସେ ଗଦାଟା ଆକ୍ଚୁଆଲି ଏଠି ରଖିଦେଇକି ମୁଁ ପଳେଇଥିଲି ବାଙ୍ଗାଲୋର, ନେଇନଥିଲି। ତାକୁ ଦେଇଛନ୍ତି ରାଧିଆଙ୍କର, ତାଙ୍କର ଏଇଠି ବାଡ଼ିଆ ପିଟା ହେଇକିରି ଖେଳୁଛନ୍ତି। ତ ଇଏ ଦେଖନ୍ତୁ, ହନୁମାନ ଭଳିଆ ପୁରା ଗଦା ଧରିକିରି କେମିତି ପୁରା ହେଉଛି, ଆଉ କୁହନ୍ତୁନି। ଭାଇ ଦିଦିକୁ ଦେଖିଲେ ତ ବାଇଆ, ଆଉ ବେଶୀ ଭାଇକୁ ଦେଖିଲେ ପୁରା ବାଇଆ ହେଇଯାଉଛି। ତ ଦେଖନ୍ତୁ, ଏଠି ତା ଦାଦିକୁ କେମିତି ବାଡ଼ଉଛି, ସମସ୍ତେ ହସି ହସି ବାଇଆ। ତାର ଯେଉଁ ତ ଫ୍ରକ୍ ପିନ୍ଧିଛି, ଏତେ କ୍ୟୁଟ୍ ଲାଗୁଛି ଯେ ଏମିତିରେ ହସ ଲାଗୁଛି। ଆଉ ଏମିତିଆ ଯଦି ସିଚୁଏସନ୍ କରିବ, ଆଉ କ'ଣ ନ ଲାଗିବ? ମୋତେ ବି ଆସିକି ପିଟି ପକେଇଲାଣି, ମୁଁ କ୍ୟାମେରା ରେକର୍ଡ଼ିଂ କରୁଛି ଯେ। ତାପରେ ଏଇଠି ଦେଖନ୍ତୁ, ଫୁଟବଲ୍ ଆଣିକିରି ରଖାହେଲା, ସେ ଫୁଟବଲ୍ଟାକୁ କେମିତି ଦୁମ୍ ଦୁମ୍ କରିକି ପିଟିବ। ତ ଛୋଟ ପିଲା ଘରେ ଥିଲେ ନା, ଏସବୁ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଦେଖିବାକୁ ବହୁତ ଖୁସି ଲାଗେ, ଖାସ କରି ଘରେ, କାରଣ ସମସ୍ତଙ୍କ ଆଖି ନଜରରେ ରହିଲେ ନା ସମସ୍ତଙ୍କୁ ବି ଖୁସି ଲାଗେ, ଘର ଗହଳି ଲାଗେ। ତ ଭଲ ଲାଗେ ଏସବୁ ଜିନିଷ ଦେଖିବାକୁ, କରିବାକୁ ମଧ୍ୟ। ତ ଏମିତି କିଛି ଥିଲା ଆଜିର ଦିନ। ଏମିତି ହେଇ ହେଇକା ରାତି ହେଇଗଲାଣି। ତାପରେ ମୁକୁକୁ ଟିକେ ତାର ଦାଦୁ ନେଲେ ବାହାରକୁ ଟିକେ ବୁଲେଇ ନେବାକୁ, କାରଣ ବାବାଙ୍କର ତ ଜାଣିଛନ୍ତି, ସୁଙ୍ଗୁରୁ ହଉ କି ମୁକୁ ହଉ, ଯେତେବେଳେ ଆସିଲେ ବାହାରକୁ ଟିକେ ନେଇକିରି ତାକୁ ବୁଲେଇକିରି ଆଣିବେ। ତ ଏଇଠି ତାକୁ ଟିକେ ବୁଲାବୁଲି କରିକିରି ଆଣିଲେ। ଏଇଠି ଭୋ ଭୋ ଦେଖାଉଛନ୍ତି, କୁକୁର ଦେଖାଉଛନ୍ତି। ଏମିତି ହେଇ ହେଇକା ଆଜିର ଦିନଟା ସରିଲା। ସୋ ଗାଇଜ୍, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।